ହ୍ୟାଲୋ, ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଉ ଗୋଟେ ନୂଆ ଭିଡ଼ିଓ ସହ ମୁଁ ରଶ୍ମିତା, ମୋର ଓଡ଼ିଆ YouTube channel Rashmita smart cooking and ମୋ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ବର୍ଷା ଦେଖନ୍ତୁ ବହୁତ ଜୋରରେ ହେଉଥିଲା, ତ ଏବେ ଟିକେ କମିଯାଇଛି ଆଉ କାମ ବି ଚାଲିଛି। ଆଉ କାମ ଭିତରେ ମୋତେ କିଛି ନୂଆ ଜିନିଷ ମିଳିଲା, ତ ଭାବିଲି ଆପଣଙ୍କ ସହିତ ସେୟାର କରିନେବି। କ'ଣ ମିଳିଲା ନା ବିଲ କଙ୍କଡ଼ା ମୋତେ ମିଳିଲା। ତ ଏଇ ଯେଉଁ ପଥର ଉଠଉଛନ୍ତି, ତ ତା ପଥର ସନ୍ଧି ଭିତରେ ଆମର କଙ୍କଡ଼ା ଥିଲା। ତ ମୋତେ ତିନୋଟି କଙ୍କଡ଼ା ମିଳିଗଲା। ତ ଏମିତି ବର୍ଷା ଆସୁଛି ଯାଉଛି, ତ କାମ ବି ଘର କାମ ଫିନିଶ୍ ହେଇନି ଏପର୍ଯ୍ୟନ୍ତ। ତ ଦେଖନ୍ତୁ, ଏଥର କଙ୍କଡ଼ା ଗୋଟେ ମିଳିଲା, ତାପରେ ଏମିତି ମିଳିବ ତିନିଟା। ଦେଖନ୍ତୁ, ପୁରା କୁନି କୁନି କଙ୍କଡ଼ା। ତ ଇଏ ହେଲା କଙ୍କଡ଼ାର ଛୁଆ, ଭଲ ଭାବରେ ସେ ବି ବଢ଼ି ନାହାନ୍ତି। ତ ମିଳିଲା, ମୋ ଝିଅ ଟିକେ ଖେଳିବ ବୋଲି ମୁଁ କହିଲି ହଉ ଦିଅ, ମୋ ଝିଅ ଟିକେ ଖେଳିବ। ତ ଏମିତି ହେଇକି ତିନିଟା କଙ୍କଡ଼ା ମିଳିଲା। ତ ଛୋଟବେଳେ ତ ବହୁତ ଏ କଙ୍କଡ଼ା ଖିଆ ହେଇଛି, ଆଉ କଙ୍କଡ଼ା ଛେଚା ତ କୁହନ୍ତୁନି, ବଢ଼ିଆ ଲାଗେ। ତ ଗାଁ ମାନଙ୍କରେ ଗୋଟେ କେଣ୍ଟା ଟାଇପ୍ର କରିଥିବେ ଲୁହା ରଡ଼୍ରେ, ସରୁ ରଡ଼୍ରେ, ତ ସେଇଥିରେ ହିଁ କଙ୍କଡ଼ା ସବୁ ଧରାଯାଏ। ଆଉ ଇଏ ବିଲ କଙ୍କଡ଼ା ତ ବଢ଼ିଆ ଟେଷ୍ଟ ରୁହେ। କିନ୍ତୁ ଇଏ ତ କୁନି କୁନି ଛୁଆ, ମୋ ଝିଅ ଖେଳିବ, ସେଥିପାଇଁ ତାକୁ ରଖିଦେଇଛି ପାଣି ଭିତରେ। ଆଉ ଏଠି ଦେଖନ୍ତୁ, ଚିକେନ୍ ଆଣିଥିଲି। ଆଜିର ରେସିପି ହେଲା ମୋର ଚିକେନ୍ ଆଉ ଶୁଖୁଆ ଭଜା, ପଖାଳ ଖାଇବି। ତ ଏଠି ମୁଁ ଲୁଣ ହଳଦୀ ସବୁଥିରେ ଦେଇଦେଇଛି ଆଉ ସୋରିଷ ତେଲ ପକାଇ ଦେଇଛି ମାଂସରେ, ତାକୁ ଟିକେ ଗୋଳେଇ ନେବି। ଆଉ ଖାଲି ଲୁଣି ଶୁଖୁଆ ତ ଯେହେତୁ ତା ଦେହରେ ତ ଲୁଣ ଦେବାକୁ ପଡ଼ିବନି, ଖାଲି ହଳଦୀ ଟିକେ ପକାଇଛି, ତାକୁ ଗୋଳେଇ ନେବି। ଏଥର ମାଂସଟାକୁ ଭଲ ଭାବରେ ଗୋଳେଇ ନେବି। ମାଂସଟାକୁ ଟିକେ ଗୋଳେଇ ଦେଇକି ତାକୁ ନିହାତି ହାଫ୍ ଆୱାର ଛାଡ଼ିଦେବି, ଟିକେ ରଖିଦେବି ତାକୁ। ତାପରେ ମୁଁ ତରକାରୀଟା ପ୍ରସ୍ତୁତ କରିବି। ତ ଫ୍ରେଣ୍ଡସ୍, ବର୍ଷା ପାଗକୁ ଚିକେନ୍ ଝୋଳ ଆଉ ପଖାଳକୁ ଶୁଖୁଆ ଭଜା କାହାକୁ ସବୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ତ ସାର୍ ତ ଖାଉନାହାନ୍ତି, ତାଙ୍କର ସାଧା ବନା ହେଉଛି, ଆଉ ଯାହା ଖାଉଛୁ ସବୁ ଆମେ। ତ ଦେଖନ୍ତୁ, ଶୁଖୁଆଟାକୁ ମୁଣ୍ଡ ବି କାଟି ଦେଇଛି, ଗୋଟେ ଶୁଖୁଆର ମୁଁ ମୁଣ୍ଡ ରଖିଛି। ଆକ୍ଚୁଆଲି ମୁଣ୍ଡ ଟିକେ ମୋତେ ଭଲ ଲାଗେନି, ତ ସେଥିପାଇଁ ମୁଁ କାଟିନେଲି। ଆଉ ତାକୁ ଭଲ ଭାବରେ ଟିକେ ଗୋଳେଇକି ତାକୁ ଭାଜିଦେବି। ଦେଖିଲେ ତ ସାଙ୍ଗମାନେ, ମୁଁ ପଖାଳ ଖାଇବାକୁ ଚାଲି ଆସିଲି। ପଖାଳ ସହିତ ମୋର ଅଛି ଶୁଖୁଆ ଭଜା, ଗୋଟେ ପିଆଜ, 2ଟା କଞ୍ଚା ଲଙ୍କା ଆଉ ଟିକେ ଆଚାର। ବାସ୍, ଏତିକିରେ ପଖାଳ ଖାଇକି ଲଞ୍ଚ ରେଡ଼ି କରିବି। ତ ଏଥର ଖାଇଦେବି ଯାଉଛି। ଆଳୁ ଭଜା ତ ହେଇଗଲା କମ୍ପ୍ଲିଟ୍। ଏଥର ମସଲା ପ୍ରସ୍ତୁତ କରିବି। ତ ସବୁଦିନ ପରି ସେଇ ସେମ୍ ମସଲା। ତ ଦେଖିଲେ, ପିଆଜ ତ ଜାରି ହେଇଗଲା। ତାପରେ ଅଦା ରସୁଣ ପେଷ୍ଟ ପକାଇଦେଲି, ତା ଦେହରେ ଟିକେ ଜିରା ବାଟିଥିଲି। ତାପରେ ଦେଇଦେଲି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ କାଶ୍ମୀର ମିର୍ଚି, ଟିକେ କଲର୍ ହେବା ଲାଗି। ତ ତାକୁ ଟିକେ ଭଲ ଭାବରେ କଷିଦେବି, ତାପରେ ଚିକେନଟାକୁ ପକାଇବି।
ତ ଦେଖିଲେ ତ ଫ୍ରେଣ୍ଡସ୍, ମୋର ଚିକେନ୍ ଝୋଳ ତ ହେଇଗଲା ପୁରା ଅଲରେଡ଼ି, ଲଗଭଗ ପୁରା କମ୍ପ୍ଲିଟ୍। ତ ଏଥର ବହୁତ ଜୋରେ ଭୋକ କଲାଣି, ଏଥର ଲଞ୍ଚ ଚାଲିଲୁ ଖାଇବୁ। ତ ଲଞ୍ଚରେ ଦେଖନ୍ତୁ କ'ଣ ନେଇ ଆସିଲି, ଚିକେନ୍ ଝୋଳ, ଭାତ, ବାସ୍ ଏତିକି। ଏତିକିରେ ଆମର ଲଞ୍ଚ। ଆଉ ଟିକେ ଆଚାର ଆଣିଛି, ତ ଆଇଁଷ ଯେହେତୁ ଟିକେ ଆଚାର ଖାଇଲେ ଭଲ ଲାଗେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏମିତି ହିଁ ଥିଲା। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍, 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 ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାକି ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ କତିକି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, କେମିତି ମୋ ଭିଡ଼ିଓ ଆଜିର ଲାଗିଲା ନିହାତି କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।